ଭିଜିଲାନ୍ସ ଜାଲରେ ସହକାରୀ ଅଧ୍ୟାପକ। ଭୁବନେଶ୍ୱର ଘାଟିକିଆସ୍ଥିତ ସିଟି ଗଣିତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ କରାଯାଉଛି। ଆଜି ସକାଳୁ ଖଣ୍ଡଗିରି ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଭିଜିଲାନ୍ସ ବିଭାଗର ଏକ ଟିମ୍ ପ୍ରସନ୍ନଙ୍କ ଘର ଛାନଭିନ୍ ଚଳାଇଛି। ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ପ୍ରସନ୍ନଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ସରକାରୀ ସହକାରୀ ଅଧ୍ୟାପକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି, ତ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? କ'ଣ ସବୁ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ସହକାରୀ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ଆଜି ଭିଜିଲାନ୍ସ ବିଭାଗ ଚଢାଉ କରୁଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରୋଟି ସ୍ଥାନରେ ପ୍ରଫେସରଙ୍କର ଚଢାଉ କରୁଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ଏବଂ ଚଢାଉ ବେଳେ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ତାଙ୍କ ସ୍ତ୍ରୀଙ୍କ ନାଁରେ ମଧ୍ୟ ସମ୍ପତ୍ତି ଥିବା ରହିଛି ଏବଂ ବିଭିନ୍ନ ସ୍ଥାନରେ ତାଙ୍କର ଘର ରହିଛି। ବିଶେଷ କରି ଚାରି ମହଲା ଘର ରହିଛି ଏବଂ ଆଉ ଏକ ଖୋର୍ଦ୍ଧାରେ ମଧ୍ୟ ଚାରି ମହଲା ଘର ଏକ ତିଆରି ହଉଛି, ତାର ମଧ୍ୟ ଠାବ କରୁଛି ଭିଜିଲାନ୍ସ ବିଭାଗ। ଏହା ସହିତ ତାଙ୍କ ଘରୁ ମଧ୍ୟ ଟଙ୍କା, ସୁନା ଗହଣା ଜବତ କରିଛି। ଯେହେତୁ ଜଣେ ଘରୋଇ କଲେଜର ପ୍ରଫେସର କିଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଲେ, ସେ ନେଇ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଏବଂ ଗୋଟେ ଅଭିଯୋଗ ଆସିଥିଲା କି ବିଭିନ୍ନ ସମୟରେ ନାମ ଲେଖାଇବା ନାଁରେ ସେ ଟଙ୍କା ନଉଥିଲେ, ଲାଞ୍ଚ ନଉଥିଲେ। ତ ଏଭଳି ମଧ୍ୟ ଅଭିଯୋଗ ତାଙ୍କ ନାଁରେ ଥିଲା। ସେଇ ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ଆଜି ସକାଳୁ ତାଙ୍କ ଘରେ ଚଢାଉ କରୁଛି ଏବଂ ସେ ଯୋଉ ଅଛନ୍ତି ସିଇଟି କଲେଜର ପ୍ରଫେସର ଅଛନ୍ତି, ସିଇଟି କଲେଜରେ ମଧ୍ୟ ଏକ ଟିମ୍ ଛାନଭିନ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଏକକାଳୀନ ଚାରିଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି।